ବାସ୍ତୁ ଅନୁସାରେ ଅନ୍ୟର ଚାରୋଟି ଜିନିଷ ନିଜ ଘରେ ରଖନ୍ତୁ ନାହିଁ, ଘର ହୋଇଯିବ କାଙ୍ଗାଳ। ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ବାସ୍ତୁଶାସ୍ତ୍ର ଜୀବନକୁ ସରସ ଓ ସୁଖମୟ କରିବାକୁ ନାନାଦି ଉପଦେଶ ଦେଇଥାଏ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ରର ଏହି ଉପଦେଶ ବିଷୟରେ। କେଉଁ କେଉଁ ଅନ୍ୟର ଜିନିଷ ଆମ ଘରେ ରଖିବା ଉଚିତ ନୁହେଁ? ପ୍ରଥମେ ଅନ୍ୟର କପଡ଼ା ବା ବସ୍ତ୍ର। ବାସ୍ତୁଶାସ୍ତ୍ର ଅନ୍ୟର ବସ୍ତ୍ରକୁ ନିଜ ଘରେ ରଖିବାକୁ ବାରଣ କରିଛି। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଅନ୍ୟର ବସ୍ତ୍ରରେ କୌଣସି ରୋଗ ଜୀବାଣୁ ମଧ୍ୟ ଥାଇପାରନ୍ତି ଏବଂ ବସ୍ତ୍ର ଆସିବା ଦ୍ୱାରା କିଛି ଦୁଃଶକ୍ତି ମଧ୍ୟ ଘରକୁ ପ୍ରବେଶ କରନ୍ତି। ତେଣୁ ଅନ୍ୟର ବସ୍ତ୍ରକୁ ଘରେ ରଖନ୍ତୁ ନାହିଁ। ଦ୍ୱିତୀୟରେ ରହିଛି ଘରର ବାଥରୁମ୍। ଅନ୍ୟ ବାହାର ଲୋକମାନଙ୍କୁ ଯଦି ନିଜର ବାଥରୁମ୍ ୟୁଜ୍ କରିବାକୁ ଦେଉଛନ୍ତି, ତେବେ ଏଇଟା ଟୋଟାଲି ଭୁଲ। ଏହା ଘରର ଶାନ୍ତି ଉପରେ ପ୍ରଭାବ ପକାଇବ। ଗେଷ୍ଟମାନଙ୍କ ପାଇଁ ଏକ ଅଲଗା ବାଥରୁମ୍ ରଖନ୍ତୁ, ନିଜ ବାଥରୁମ୍କୁ କେବେ ହେଲେ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ତୃତୀୟରେ ରହିଛି ଅନ୍ୟର ଜୋତା ବା ଚପଲ। ଘରେ ଅନ୍ୟର ଜୋତା ବା ଚପଲ ରଖିବା ଦ୍ୱାରା ଘରକୁ ଦୁଃଶକ୍ତି ପ୍ରବେଶ କରିଥାଏ। ଯଦି ଘରେ ଅନ୍ୟର ଚପଲ ଅଛି, ତେବେ ତାକୁ ତୁରନ୍ତ ବାହାର କରିଦିଅନ୍ତୁ। ଚତୁର୍ଥରେ ଅନ୍ୟର ନଖ। ଅନ୍ୟ ବାହାର ଲୋକଙ୍କ ନିଜ ଘରେ ନଖ କାଟିବାକୁ ଦିଅନ୍ତୁ ନାହିଁ। ଏମିତି ହେବା ଦ୍ୱାରା ଘରେ ଥିବା ଶୁଭ ଶକ୍ତି ମାନେ ଚାଲି ଯାଇଥାନ୍ତି। ତେଣୁ ଅନ୍ୟର ନଖକୁ ନିଜ ଘରେ ପଡ଼ି ରହିବାକୁ ଦିଅନ୍ତୁ ନାହିଁ। ତେବେ ଏହା ଥିଲା ସେହି ଚାରୋଟି କାମ ଯାହାକୁ ନିଜ ଘରେ ହେବାକୁ ଦିଅନ୍ତୁ ନାହିଁ, ତୁମ ଘର ପାଇଁ ମଙ୍ଗଳ ହେବ। ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ଓ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। Bye bye.